Good morning and welcome back to my brand new channel. And କ'ଣ କହିବି, ଆଶା କରୁଛି ସମସ୍ତେ ମସ୍ତ, ବିନ୍ଦାସ ଆଣ୍ଡ ଜବରଦସ୍ତ ଥିବେ। ସୋ ମୁଁ ବି ସେମିତି ଆପଣମାନଙ୍କ ଭଲ ପାଇବା ଯେତିକି ମୁଁ ପାଉଛି, ତ ସେଥିରେ ହିଁ ଭଲ ଅଛି। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର। ଏବେ ତ ରୋଷେଇ ନାହିଁ ଏବେ, କିନ୍ତୁ ଖାଇବା, କାରଣ ମୁଁ ଅଲରେଡ଼ି ଅଫିସ୍ ପାଇଁ ମାନେ ମୁଁ ରେଡ଼ି ହେଇଗଲିଣି। କିଛି ମେକଅପ୍ ନେଇନି, ପହଞ୍ଚିଲା ପରେ ମେକଅପ୍। ଆଉ ଆଜି ଏଇଟା, this is my outfit today's. Yes, ଆଜି ମୁଁ ଯେହେତୁ ଆଜି ମଣ୍ଡେ, ତ ମଣ୍ଡେରେ କୁହନ୍ତି ନା କି ମାନେ କ'ଣ ୟାର, ଭୁଲି ଯାଉଛି ମୁଁ, ଛାଡ଼, ଚାଲ ଖାଇବା। ଆଜିର ଖାଇବା ପାଇଁ ମୁଁ କ'ଣ କରିଛି ନା, କାଲିର ବାସି ରୁଟି ଥିଲା, ତ ବାସି ରୁଟି ସହିତ କିଛି ଅମୁଲ ମିଶାଇଦେଲି, ଆଉ ଟିକେ ବି ମିଶିବ। ତା ସହିତ କ'ଣ କରୁଛି ନା, ତ ଏବେ କ'ଣ କଲି ନା, ସେଥିରେ କିଛି ଚିନି ପକାଇଥିଲି ଆଉ କିଛି ପାଣି। ଏବେ ତାକୁ ଭଲ ଭାବରେ ଏମିତି ସମସ୍ତେ ଛୁଆବେଳେ ଖାଇଥିବେ ନାଇଁ? ଛୁଆବେଳେ ଯେତେବେଳେ ଆମେ ଟ୍ୟୁସନ୍ ଯାଉ, ମା ସକାଳୁ ସକାଳୁ ଏମିତି କରି ଦେଇଦିଅନ୍ତି। ଠିକ୍ ଅଛି, ଆଜି ମୁଁ ବି ଅଫିସ୍ ଟାଇମ୍ ମାନେ ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ବି ଏଇ ଜିନିଷଟାକୁ ଆପ୍ଲାଏ କରିଦେଲା। ମୋତେ ଏମିତି ବହୁତ ଭଲ ଲାଗେ, କ୍ଷୀର ସହିତ ବହୁତ ଭଲ ଲାଗେ। ଓକେ, ଏବେ କ'ଣ କରିବା ନା ଖାଇବା। ଆପଣ ଜାଣିଛନ୍ତି, ମୁଁ କହିଛି ପ୍ରିଭିୟସ୍ ବ୍ଲଗ୍ରେ କି ମୋ ଦାନ୍ତଟା ଯେଉଁ ଉଠୁଛି, ମୋତେ ବହୁତ ପେନ୍ ହେଉଛି। ତ ଏମିତି କଲାବେଳେ ରୁଟିଟା ଟିକେ ନରମ ହେଇଯାଏ। ଟେଷ୍ଟି। ଛୁଆବେଳ କଥା ମନେ ପଡ଼ିଯାଉଛି, ମନେ ପଡ଼େ ସେ ଗୀତଟା ବି ଆସୁନି। ସେ ପିଲାଦିନ କାହାଣୀ ଏମିତି ନା କ'ଣ ନା? ଯେଉଁମାନେ ଗୀତଟା ଜାଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ସେ ଭିତରେ ମୁଁ ଖାଇଦିଏ। ତ ଚାଲ, ମୁଁ ଆକୁ କମ୍ପ୍ଲିଟ୍ କରିଦିଏ, ତାପରେ ମୁଁ ଅଫିସ୍ ଯାଇ ପହଞ୍ଚେ। ତ ଆଜି ଅଫିସଟା କ'ଣ ମଜାମସ୍ତି ହେଉଛି କି କ'ଣ କି ଅଧିକ ହେଡ଼ାକ୍ ନେଇ କାମ କରିବାକୁ ପଡ଼ୁଛି, ସେଟା ତ ଅଫିସ୍ ପହଞ୍ଚିଲା ପରେ ଜଣାପଡ଼ିବ। ବାକି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଥିବି, ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। Stay tune. ଆଜି ଆସିକି ଅଫିସରେ ପହଞ୍ଚି ସାରିଛି ଆଉ ଏବେ ରେଡ଼ି ବି ହେଇସାରିଛି। ତ ଏବେ ଯିବା, କାମ କରିବା। ଆଣ୍ଡ ଆଜିର ତ ଆଉଟଫିଟ୍ ଆପଣଙ୍କୁ ଦେଖେଇଛି, ସିମ୍ପଲ୍ ସୁପର ଷ୍ଟାଇଲିଶ। ସୋ ଚାଲ କାମ କରିବା। ଚାଲ, ଆଜି ବି ଆସିଛି ଟିକେ ରିଲାଏନ୍ସ ଫ୍ରେଶ୍, ଆଉ ଏଠୁ କ'ଣ ଟିକେ ନେବା ପାଇଁ ଚାଲିଛି ପ୍ରୋସେସିଂ। ସବୁ ତ ସେମିତି ଯାହା ଆଗରୁ ବି ଯେମିତି ଯାହା ସବୁ ଥାଏ, ସେ ସେତିକି ହିଁ ସବୁ ଅଛି ରେଟ୍, ଆଉ ଅଧିକା ତ କିଛି ଏମିତି ଇଏ ନାହିଁ। ଫିର୍ ବି ଦେଖୁଛି କ'ଣ ଯଦି ହେଲା ଭଲ କଥା ନେଇଯାଏ। ଏଠି ତ ମୁଁ ଅଲରେଡ଼ି ନେଇସାରିଛି। ଓକେ, ଚଲୋ, ଆଗେ କିଣାକିଣି କ'ଣ କରୁଛି କରିଦିଏ, ତାପରେ ଆପଣଙ୍କ ସହିତ ସେୟାର କରୁଛି। କହିଲା।
କୋଉ ପ୍ରକାର ଦୁଃଖ?
ମୋ ବାହାଘର ତ ମୁଁ ଡାକିବିନି, ପୁଣି କ'ଣ ତୁମ ଦୁଃଖ?
ଡାକିବ, ଆମେ ଆଉ କ'ଣ ଜବରଦସ୍ତି କରିବୁ?
ମୁଁ ଡାକିବିନି ତ।
ଆମେ ନାଚିଥାନ୍ତୁ ଦିଦିଙ୍କର ବାହାଘର ଆଜି।
ଝରକା ଭିତରେ ସେପଟେ ତମେ ଜେଲ୍ ଭିତରେ।
ବୁଢ଼ିଆଣୀ ଜାଲ।
ନା, ଏଇଟା ହେଉଛି ଜେଲ୍।
ଜାଲ ସେପଟେ, ମୁଁ ସମୟ ଖେଳିଛି ଦୁସରା ଖେଳ।
ଏଇଟା ହେଉଛି ଜେଲ୍, ଜେଲ୍। କ'ଣ?
ସମୟ ଖେଳୁଛି ଦୁସରା ଖେଳ।
ସମୟ ଖେଳୁଛି ଦୁସରା ଖେଳ।
ତୁ ଜାଲ ସେପଟେ, ମୁଁ ଜାଲ ଏପଟେ।
ଏ ବାପଲୋ, କି ପ୍ରେମ!
ସମୟ ଖେଳୁଛି ଦୁସରା ଖେଳ।
ପ୍ରେମ ତମର ଯୋଉ ମୁହଁଟେ ଦେଖି, ହଁ, ଭଲ ଲାଗୁଛି ଯେ ପଚରା ମୁହଁଟା। ଗାଇଜ୍, ମୁଁ ଅଫିସରୁ ଆସି ସାରିଛି ଆଉ ଏବେର ଟାଇମ୍ ହେଉଛି କ'ଣ, ଖାନା ବନାଏଙ୍ଗେ। ତ ଚଲୋ, ଆଜିର କ'ଣ ରୋଷେଇ ହେଉଛି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି, ଫଲୋ ମି। ସେ ଆଜି ଗୋଟେ ସ୍ପେଶାଲ୍ ଭାତ ବନେଇବା। ତ ସ୍ପେଶାଲ୍ ରାଇସ୍ ପାଇଁ ତା ପାଇଁ କିଛି ଗୋଟେ ଚଟଣି ଦରକାର। ତ ଯେଉଁଟା ଆପଣ କେବେ ଭାବିନଥିବେ, ସେଇ ଜିନିଷ ଆଜି ବନା ହେଉଛି। ତ ଫାଷ୍ଟ ମୁଁ କ'ଣ କରିବି ନା, କିଛି ଭୁଜି ରଖିଥିଲି, ତ ଭୁଜିକୁ ସେଥିରେ ପକାଇବି। ତ ମୁଁ ଏତିକି ମାତ୍ରାରେ ଭୁଜି ନେଇଗଲି। ଏଇଟାକୁ ଗୁଣ୍ଡ କରିଦେଲି, ଏତେ ବଡ଼ ହେଇଛି। ଓକେ, ତ ଭୁଜିରେ ପକାଇବି କିଛି ରସୁଣ ଆଉ ତା ସହିତ ସେଥିରେ ଗୋଟେ ଶୁଖିଲା ଲଙ୍କା। ଏବେ ଦେବା ସେଥିରେ କିଛି ପାଣି। ତ ମୁଁ କ'ଣ କଲି ନା, କିଛି ପାଣି ଦେଇଦେଇଛି ଆଉ ଏବେ ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିସାରିଛି ଆଉ ସେବେ ସେଥିରେ ଟିକେ କଡ଼େଇରେ ଟିକେ ତେଲ ପକାଇବା। ତ ବେଶୀ ତେଲର କିଛି ଆବଶ୍ୟକ ନାହିଁ, ମୁଁ ହାଲକା ତେଲ ପକାଇଛି ଆଉ ସେଥିରେ କିଛି ଜିରା ପକାଇଦେଲି। ତ ଏବେ କ'ଣ କଲି ନା, ଯେଉଁ ଭୁଜିକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଯେଉଁ ଚଟଣି ବନେଇଥିଲି, ତାକୁ ତା ଭିତରେ ପକାଇଦେଲି ଭଲ ଭାବରେ। ଆଉ ସେ ପୁରା ଏମିତି ହେଇଯାଇଛି।
ତାପରେ କ'ଣ କଲି ନା, ଭାତକୁ କିଛି ବଳିଥିବା ଭାତ ମୋ ଆଗରୁ ଥିଲା, ତ ତାକୁ ତା ଭିତରେ ପକାଇଦେଲି। ଏବେ ସେଥିରେ ଟିକେ ହାଲକା ଲୁଣ ପକାଇଦେବା। ତ ପକାଇଦେଲି। ସକାଳର ଭାତ ଥିଲା, ତା ସହିତ ୟାକୁ ଏମିତି ବନେଇଦେଲି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। କରୁଛି ନା, ମୁଁ ଗ୍ୟାସ୍ ଅଲରେଡ଼ି ଅନ୍ କରିକି କଡ଼େଇ ବସେଇ ସାରିଛି। ଏବେ ପକାଇ ସେଥିରେ ତେଲ। ତେଲ ଅଲରେଡ଼ି ପକାଇ ସାରି ଏବେ ପକାଇଲି ସେଥିରେ କିଛି ପିଆଜ, ଆଉ ତାପରେ ତାକୁ ଭଲ ଭାବରେ ମୁଁ ଭାଜିଦେବା। ଆଉ ପିଆଜଟା ହେଇ ଆସିଲା ପରେ ତାପରେ ପକାଇଲି ଆଜିର ସବୁଠୁ ଗୋଟେ ଭଲ ଜିନିଷ, ସେଟା ହେଉଛି କ'ଣ? କଲରା ଆଉ ଆଳୁ। ଏବେ କଲରା ଆଉ ଆଳୁ କେମିତି ଭଜା ହେବ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ କଲି ନା, ସେଥିରେ କିଛି ହଳଦୀ ଆଉ ଟିକେ ଲୁଣ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ତାକୁ ଘୋଡ଼େଇ ଦେବା। ଆଉ ଏବେ ମୁଁ ତାକୁ ଘୋଡ଼େଇ ଦେଇଛି। ତ ଏବେ କ'ଣ କରିବା? ବୋଧେ ଉପରେ ଥିବେ। ଆଉ ଇଏ ୟାକୁ କ'ଣ କରିବା? ଆଉ ଟିକେ ଭଲରେ ଭାଜିଦେବା। ଏଥିରେ ଆଉ ଟିକେ ତେଲ ଦେଇଦେବା। ତ ଏବେ କ'ଣ କଲି ନା, ସେଥିରେ ଲଙ୍କାଗୁଣ୍ଡ ଟିକେ ପକାଇଦେଲି, ତେଲ ଟିକେ ପକାଇଦେଲି, ଆଉ ଟିକେ ହାଲକା କରି ପାଉଡ଼ର ପକାଇକି ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବା। ତାକୁ ପୁରା ଗୋଟା ଗୋଟା କରିକି ଘୋଡ଼େଇ ଦେଲେ ସେ କ'ଣ ପୁରା କଡ଼କଡ଼ ହେଇଯିବ। ଏବେ ଆମେ ଟେଷ୍ଟ କରିବା। ମୁଁ ତାକୁ ଏମିତି ହିଁ ରଖିଦେଇଛି, ପୁରା ଗରମ ଗରମ ଥିଲା, ପୁରା ଯାଉ ଯାଉ ବହୁତ ଲାଗୁଛି, ପୁରା କାଦୁଅ। ଆକ୍ଚୁଆଲି ଆମର ଯେଉଁ ସିଜୱାନ୍ ସସ୍ଟା ଯେମିତି ପୁରା ସେମିତି ହିଁ ଲାଗୁଛି ଟେଷ୍ଟ। ଲଙ୍କା ଯେହେତୁ ପକାଇଥିଲି, ପୁରା ରାଗ ଲାଗୁଛି। ଆଉ ଏପଟେ କଲରା ଆଉ ଆଳୁ, ଏପଟେ ପିତାକୁ ଏପଟେ ରାଗ, କି କମ୍ବିନେସନ୍ ମୋର। ମୋର ଏଇଟା ଖରାପ ଲାଗୁନି ୟାର, ବହୁତ ବଢ଼ିଆ ଲାଗୁଛି, ପୁରା ଅଲଗା ଲାଗୁଛି। ଆମର ଆମେ ସସ୍ ଆକୁ ନା ଖାଲି ସେମିତି ବନେଇ ଦେଇକି ଏଇ ସସ୍କୁ ଆପଣ ରୁଟି ସହିତ ଖାଇପାରିବେ, ଭାତ ଆଉ କିଛି କଷା ତରକାରୀ ତା ସହିତ ଚଟଣି ଟାଇପ୍ର ବି ଖାଇପାରିବେ, ଇଡ଼ଲି ସହିତ ଖାଇପାରିବେ, ପିଠା ସହିତ ଖାଇପାରିବେ। ଟିକେ ଟିକେ ତୀଖା ତୀଖା ଆସୁଛି, ଫ୍ଲେଭର୍ ବଢ଼ିଆ ଲାଗୁଛି। ତା ସହିତ ଆଳୁ ଆଉ କଲରା ଭଜା, ମାନେ ଭାତ ଭାତ ବି ଲାଗୁନି ମୋତେ, ପୁରା ଯାଉ ପରି ଲାଗୁଛି, ମାନେ ଭାତଟା ଯେହେତୁ ମିଶିଯାଇଛି, ବଟ୍ ଓଭରାଲି ବହୁତ ଟେଷ୍ଟି ହେଇଛି। କେବେ ଘରେ ବନାନ୍ତୁ, ଦେନ୍ ଜାଣିବେ। ସିରିୟସଲି ବହୁତ ବଢ଼ିଆ ହେଇଛି। ପୁରା ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି। ଆଉ ରାଗ ଟିକେ ଯେହେତୁ ଶୁଖିଲା ଲଙ୍କା ମୁଁ ପୁଣି ଗୋଟେ ପକାଇଥିଲି, ଆଉ ରସୁଣ ଯେଉଁ ଦୁଇଟା ପକାଇଥିଲି, ବଢ଼ିଆ ଫ୍ଲେଭର୍ ଆସୁଛି, ବହୁତ ବଢ଼ିଆ, ୟମ୍ମି। ଓକେ, ଭଲ ନହେଲେ ମେ ବି ମୋତେ ଖୁସିରେ ଖାଉନଥାନ୍ତି। ଓକେ, ବାକୁ କମ୍ପ୍ଲିଟ୍ କରିଦିଅ, ଖାଇସାରେ ଆଜ୍ଞା। ତ ଖାଇବା ପିଇବା ସବୁ କାମ ସରିଲା। ଏବେ ହେଉଛି ଟିକେ ନାଇଟ୍ର ସ୍କିନ୍ କେୟାର ରୁଟିନ୍ ଟିକେ, ସେଇଟା ୟୁଜ୍ କାମ, ମାନେ ମୁଁ ଯାହା ଯେମିତି ୟୁଜ୍ କରେ ସେଇଟା ଲଗେଇ ଦେଇକି ତାପରେ ଶୋଇବି। ଆଉ କ'ଣ, ଯାହା କିଛି ହଉ କି ନ ହଉ, ଆଗ ଶୋଇବାଟା ମେନ୍। ଓକେ, ଲଗେଇଦେଲି। ଆଉ ଓଠଟା ବି ଆକ୍ଚୁଆଲି ବହୁତ ଟେନସନ୍ରେ ମୁଁ ଟିକେ ରହୁଛି। ତ ମୁଁ ଟିକେ ବହୁତ ଟେନ୍ସରେ ଅଛି, କାହିଁକିନା ଟିକେ ମାନେ ସବୁ ପ୍ରକାର ପ୍ରୋବ୍ଲେମ୍ ନା ଏକା ସାଥିରେ ଅଛି। କୁହନ୍ତି ନା, ଯେତେବେଳେ ପ୍ରୋବ୍ଲେମ୍ ଆସେ ନା, ପୁରା ଭାଇ ଭଉଣୀ ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆସେ। ତ ବର୍ତ୍ତମାନ ମୋର ସେଇ ସିଚୁଏସନ୍। ଆଉ ଏମିତିରେ ବି ଆପଣମାନେ ମୋତେ ଟିକେ ସପୋର୍ଟ କରୁନାହାନ୍ତି, ମୁଁ ଆଉ କ'ଣ କହିବି? ଯଦି ଆପଣମାନେ ଟିକେ ସପୋର୍ଟ କରନ୍ତେ, ମୋ ଚ୍ୟାନେଲଟା ଟିକେ ଭଲରେ ଭଲରେ ଟିକେ ମାନେ ଅଧିକା ମାତ୍ରା ଟିକେ ମାନେ ସବସ୍କ୍ରାଇବ୍ କରନ୍ତେ, ଟିକେ ଭ୍ୟୁଜ୍ ବଢ଼ନ୍ତା, ଟିକେ ଭଲ ଲାଗନ୍ତା।
ବଟ୍ ଛାଡ଼, ଆଶା କରୁଛି ଆଜିର, ଆଶା କ'ଣ, ମୁଁ ଜାଣିଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିଛି। ଆଉ ଭଲ ଲାଗିଛି ତ ପୁଣି ମୋତେ କହିବା ପାଇଁ ବି ପଡ଼ିବ। ଏକ ତ ଭଲ ଲାଗୁଛି ଭିଡ଼ିଓ ସବୁ ଦେଖୁଛନ୍ତି, ଭଲ ଭଲ ଖାଇବା ଶିଖୁଛନ୍ତି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ କରିବି ମୁଁ ଆପଣମାନଙ୍କୁ କେତେ ଶିଖେଇବି ହାତରୁ ଖୁଆଇକି? ଆଚ୍ଛା ଛାଡ଼, I just kidding. ତ ଯଦି ଆଜିର ବ୍ଲଗ୍ଟି ଆପଣଙ୍କ ମାନଙ୍କୁ ଭଲ ଲାଗିଛି, ଆପଣଙ୍କ ହୃଦୟକୁ ଛୁଇଁଛି, ତ ନିହାତି ସେଇ ହୃଦୟରୁ ଗୋଟିଏ ହାର୍ଟଟିଏ ପଠାଇ ଦିଅନ୍ତୁ, ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ବହୁତ ଭଲ ହେବ ଆମ ଚ୍ୟାନେଲ୍। ଆଗେ ଚାଲ, ଇଏ ତ ଥିଲା ଆଜିର ଭିଡ଼ିଓ। ତ ପୁଣି ଦେଖାହେବ ଆସନ୍ତାକାଲି, ମାନେ ଆଉ ଗୋଟେ ଭିଡ଼ିଓ ସହିତ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଆରାମରେ। ଦୁଃଖ ସୁଖ ତ ସମସ୍ତଙ୍କ ଲାଇଫ୍ରେ ଅଛି, ଆସୁଥିବ ଯାଉଥିବ, ବଟ୍ ହସିବା ପାଇଁ ପଡ଼ିବ। ଦୁଃଖକୁ ନେଇକି ଖୁସିରେ, ମାନେ ଦୁଃଖକୁ ନେଇକି ବି ଯିବାକୁ ପଡ଼ିବ, ସୁଖକୁ ନେଇକି ବି ଯିବାରେ ପଡ଼ିବ। ତ ଯେତେ ଦିନ ଅଛେ ଭଲରେ ରହିବା ନା କ'ଣ? ଓକେ, ଚାଲ, ବହୁତ ଜ୍ଞାନ ବାଣ୍ଟିଦେଲି ଜ୍ଞାନ। ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ till then keep smiling, take care and lots of love. Good night.